ବହୁତ କଠିନ ସେଇ ବ୍ୟକ୍ତିକୁ ବୁଝିବା, ଯିଏ ଜାଣେ ତ ବହୁତ କିଛି, ହେଲେ କେବେ କିଛି ବି କୁହେ ନା। ଲୋକ କୁହନ୍ତି, ସମ୍ପର୍କ ଭିତରେ ସରି ଆଉ thanks କୁହାଯାଏନି। ହେଲେ କେବଳ ସରି ଆଉ thanks ପାଇଁ ଆଜି ବହୁତ ସମ୍ପର୍କ ବଞ୍ଚିକି ଅଛି। ବିଶ୍ୱାସ ଆଉ ପ୍ରକୃତ ପ୍ରେମ, ଏ ଦୁହେଁ ବହୁତ ବଡ଼ ଦାମୀ ଉପହାର ହୋଇଥାଏ। ସେଥିପାଇଁ ଶସ୍ତା ଲୋକଙ୍କ ଠାରୁ ଏହାର ଆଶା କରିବା ନିଜର ବୋକାମି ହୋଇଥାଏ। ମୁଁ କେବେ କାହାଠାରୁ ଦୂରେଇ ଯାଇନି, ବାସ୍ ଯାହାର ମୋ ପାଖେ ମନ ଭରିଗଲା, ସିଏ ତା ବାଟ ଅଲଗା କରିଦେଲା। ମଣିଷର ଅଜବ ଅଭ୍ୟାସ, ନ ମିଳିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରୁହେନି, ଆଉ ମିଳିଗଲେ ଯତ୍ନ ନିଏନି। ସ୍ୱାର୍ଥପର ମଣିଷର ଗୋଟିଏ ପ୍ରକୃତି ଥାଏ, ମୁଁ ଏକା ଖାଇବି, ମୁଁ ଏକା ବଞ୍ଚିବି, କେବଳ ମୋ କଥା ଠିକ୍ ବୋଲି ପ୍ରମାଣ ହେବ, କେବଳ ମୁଁ ଭଲରେ ରହିବି, ଆଉ ସମସ୍ତେ ମୋ କଥା ମାନି ଚଳିବେ। ଭାଇ ଭାଇର ସମ୍ପର୍କ କେବଳ ବିପଦରେ ଦୁଃଖ ବାଣ୍ଟିବାକୁ ତିଆରି ହୋଇଥିଲା, କିନ୍ତୁ ଆଜି କେବଳ ସମ୍ପଦ ବାଣ୍ଟିବା ପାଇଁ ରହିଗଲା। ଆପଣ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କ ପ୍ରତି ଦାୟିତ୍ୱ ମନୋଭାବ ରଖନ୍ତି। ଆଜି ସେଥିପାଇଁ ଆପଣ ଏତେ ଦୁଃଖରେ ଅଛନ୍ତି। ପ୍ରଥମ ପ୍ରେମରେ ଧୋକା ମିଳିବା ଗୋଟିଏ ସ୍ୱାଭାବିକ କଥା, କାରଣ ପ୍ରଥମ ପ୍ରେମରେ ପ୍ରଥମ ଲୋକଙ୍କୁ ଆମେ ଚିହ୍ନିବାରେ ଭୁଲ କରିଥାଉ। ଯେତେବେଳେ ବିଶ୍ୱାସ ଭାଙ୍ଗିଥାଏ, ସେତେବେଳେ ଶବ୍ଦ ହୋଇନଥାଏ, କିନ୍ତୁ ପୁରା ଜୀବନ ପାଇଁ ମନେ ରହିଯାଏ। ଆଜିକାଲି ଦୁଃଖରେ ଠିଆ ହୋଇଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଦୁଃଖିତ ଅଛି, ଏଠି ଲୋକ ଦୁଃଖରେ ଆମକୁ ଖୋଜନ୍ତି, ଆଉ ସୁଖରେ ତାଙ୍କ ଯୋଗ୍ୟତାର କିଏ ତାଙ୍କୁ ଖୋଜନ୍ତି। ବାରମ୍ବାର କାହାକୁ ଆମ ଭାବନା ଆଉ ହୃଦୟ ସହ ଖେଳିବାକୁ ଦେଲେ ସିଏ ଦିନେ ଖେଳାଳି ହୋଇ ରହିଯାଏ, ଆଉ ଆମେ ତା ପାଖରେ ଖେଳନା ହୋଇ ରହିଯାଏ। କିଛି ଲୋକ ହୃଦୟର ସବୁ କଷ୍ଟକୁ ଲୁଚେଇ ଦେଇ ଏମିତି ହସିବାର ଅଭିନୟ କରନ୍ତି କି ଜାଣି ହୁଏନି ତାହା ଅଭିନୟ ବୋଲି। ହେ ହୃଦୟ, ତୁ କାହାଠାରୁ ଏତେ ବି ଆଶା ଭରସା ରଖନା, କାରଣ ଲୋକେ ଏଠି ଯୋଡ଼ିବାରେ କମ୍, ଭାଙ୍ଗିବାରେ ଅଧିକ ମାହିର। ଜୀବନରେ କିଛି ଯନ୍ତ୍ରଣା ଏମିତି ଅଛି କି ବଞ୍ଚି ହୁଏନି, ଆଉ ଜୀବନରେ କିଛି ଏମିତି କର୍ତ୍ତବ୍ୟ ଅଛି କି ପୂରା ନ କରି ମରି ବି ହୁଏନି। ବେଳେବେଳେ ମଣିଷ ବହୁତ କିଛି କୁହେ, କିନ୍ତୁ ନିଜ ମନ କଥା କହିପାରେନି, ଆଉ ବେଳେବେଳେ ଚୁପ୍ ରହି ମଧ୍ୟ ଅନେକ ଅକୁହା କଥା କହିଦେଇଥାଏ। ଯେଉଁ ମଣିଷ କଥା କଥାରେ ତୁମ ଭୁଲ ବାହାର କରିବ, ଜାଣିଯାଅ କି ସମ୍ପର୍କ ଏବେ ଶେଷ ନିଶ୍ୱାସ ନେଉଛି। ବାରମ୍ବାର ଧୋକା ଦେଉଥିବା ଲୋକଙ୍କୁ କ୍ଷମା କର ନାହିଁ, ନହେଲେ ସେ ତୁମକୁ ମୂର୍ଖ ବୋଲି ଭାବିବ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେଇ ପାଖେ ପାଖେ ସାଥିରେ ଥିଲା ଭଳି ଅନୁଭବ ହୁଏ। ସତରେ ଏଠି କିଏ କେତେବେଳେ କାହା ହାତ ଛାଡ଼ିଦେବ କିଏ ଜାଣିନି। ହାତ ଛାଡ଼ିବା ବାଲାର କିଛି କ୍ଷତି ହେବନି, କିନ୍ତୁ ଯାହା ଭରସାରେ ବଞ୍ଚିଥିଲା ସେ ଜି ଥାଉ ଥାଉ ମରିଯାଇଥାଏ। ସମ୍ପର୍କର ମାଳା ଯଦି ଛିଣ୍ଡିଯାଏ, ତେବେ ଦ୍ୱିତୀୟ ଥର ଗୁନ୍ଥିଲେ ଛୋଟ ହୋଇଯାଏ, କାହିଁକି ନା କିଛି ଭାବନାର ମୋତି ହଜି ଯାଇଥାଏ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ ସାଇରି ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ସେୟାରଟିଏ କରନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବଟିଏ କରନ୍ତୁ। ଜୟ ଜଗନ୍ନାଥ।